ଆଜିର ଏହି ଭିଡ଼ିଓ କ୍ଲାସକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଚଳିତ ଥିବା ସରସ୍ୱତୀ ବୈଦିକ ଗଣିତର ଚତୁର୍ଥ ଶ୍ରେଣୀ ନିଖିଳମ ହରଣ, ଯାହା ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ ଯେ ଭାଜକ ଆଧାର ଠାରୁ ସାନ ସଂଖ୍ୟା ହେଇଥିବ, ତା ଦ୍ୱାରା ଆମେ ହରଣ କରିଛେ। ଏବେ ସେଇ ନିଖିଳମ ହରଣ ପଢ଼ିବା, ଯାହା ଭାଜକଟି ଆଧାର ଠାରୁ ବଡ଼ ସଂଖ୍ୟା ହେଇଥିବା ସଂଖ୍ୟା ଦ୍ୱାରା ହରଣ କରିବା ଏଇ ନିଖିଳମ ପ୍ରଣାଳୀରେ। ଠିକ୍ ଅଛି, ଏବେ ଆମେ ଆଜି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମତାମତ ଦେବେ। ଠିକ୍ ଅଛି, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। 49 ହରଣ 12। 49 ହରଣ 12। ଦେଖ, ଏଠି ଭାଜ୍ୟ ହେଲା 49, ଭାଜକ ହେଲା 12। ତେବେ ୟାକୁ ଆମେ 49 ଏମିତି ଲେଖିବା ଏବଂ ଗାର ଦେବା, ଏପଟେ ଭାଜକ 12 ଲେଖିବା। ଦେଖ, ଏଠି 12ର ଆଧାର ହେଉଛି 10, ଆଧାର ହେଲା 10 ଏବଂ 10 ଠାରୁ 2 ଅଧିକ 12, ତେଣୁ ବିଚଳନ ହେଲା 2 ଏବଂ ପରାବର୍ତ୍ତ୍ୟ ବିଚଳନ ହେଲା, ପରାବର୍ତ୍ତ୍ୟ ବିଚଳନ -2 ବୋଲେ ଅର୍ଥାତ୍ ଆଧାର ଏଇ ଯେଉଁ ସଂଖ୍ୟା ଭାଜକରୁ କେତେ ବିୟୋଗ କଲେ ଆଧାର ହେବ, 2 ବିୟୋଗ କଲେ, ତେଣୁକରି ଆମେ ଏଇଟାକୁ -2 ବୋଲି ନେବା। ତେଣୁ ଏଠି ଲେଖିବା ଆମେ ତାର ତଳେ, ଭାଜକ ତଳେ -2 ବା 2 ଋଣାଙ୍କ ମଧ୍ୟ ଲେଖିପାରିବା। ଏବଂ ଆଧାର 10 ହେଇଥିବାରୁ ଗୋଟିଏ ଅଙ୍କ ଛାଡ଼ିକି ଡାହାଣ ପଟୁ ଗାରଟେ ଦେଲେ। ଏବେ ସେଇ ପ୍ରଣାଳୀ ଇଏ ବିଚଳନକୁ ଆମେ ପ୍ରଥମ ଅଙ୍କ ସହିତ ଗୁଣିକି ତାର ଡାହାଣ ପଟ ଅଙ୍କର ତଳକୁ ଲେଖିବା। ବୋଲେ 2 ଚଉକ 8, ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍, 2 ଚଉକ 8 ବୋଲେ 8 ଋଣାଙ୍କ ହେଲା। ଏଭଳି ଭାବେ ଆମେ -8କୁ 8 ଋଣାଙ୍କ ବୋଲି ଲେଖିବା। ଏବେ ଏପଟେ ଯାହା ରହିଲା 11ର ଡାହାଣ ବାମ ପଟକୁ, ଇଏ ହେଲା ଭାଗଫଳ। ଏବେ 9ରେ 8 -8କୁ ଯୋଗ କରିବା। 9 ମାଇନସ୍ 8 ଯୋଗ କଲେ ଆମେ ଜାଣିଛେ ଧନାଙ୍କରେ ଋଣାଙ୍କ ଯୋଗ କଲେ ବିୟୋଗ କରାହେଇଯିବ, ଫେଡ଼ି ଦିଆଯିବ। ବୋଲେ 9ରୁ 8 ଗଲେ 1, ଆଉ ବଡ଼ ସଂଖ୍ୟା ଯେହେତୁ ଅଛି 9 ଧନାଙ୍କ, ତେଣୁ 1 ହେବ ଧନାଙ୍କ, ଅର୍ଥାତ୍ ଭାଗଫଳ ହେଲା 4 ଆଉ ଭାଗଶେଷ ହେଲା 1 ହେଲା। 12 ଚଉକ 48, 1 50 49 ହେଉଛି। ଠିକ୍ ଅଛି, ଏବେ ନେକ୍ସଟ ଆଉ ଗୋଟେ ନମ୍ବର ଦେଖିବା। ଦେଖ, 189 ହରଣ 13। ଏକୁ ସେମିତି ଆମେ ଅଙ୍କ ଗୁଡ଼ିକୁ ଭାଜ୍ୟକୁ ଛାଡ଼ି ଛାଡ଼ି ଲେଖିବା ଏବଂ ଏମିତି ଗାର ଦେବା। ଏପଟେ 13 ଭାଜକ ଲେଖିଲେ, ଏହାର ଆଧାର 10 ଭାଜକର, ଯେଉଁ 10ରୁ 13ରୁ 3 ମାଇନସ୍ କଲେ 10 ହେବ, ତେଣୁ ପରାବର୍ତ୍ତ୍ୟ ବିଚଳନ ହେଲା -3, ଅର୍ଥାତ୍ 3 ଋଣାଙ୍କ। ଏବଂ ଆଧାର 10 ହେଇଥିବାରୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ଗାର ଦେଲେ। ଏବେ ଗୁଣନ କରିବା, 3 କେ ମାଇନସ୍ 3 ଗୁଣନ 1 ମାଇନସ୍ 3, 3 କେ 3, ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍, ତେଣୁ ହେଲା 3 ଋଣାଙ୍କ। ତାପରେ ୟାକୁ ଯୋଗ କରିବା, 8ରେ ମାଇନସ୍ 3 ଯୋଗ କଲେ 5, ଯୋଗ କଲେ ବିୟୋଗ ହେବ, ମାଇନସ୍ ସଂଖ୍ୟା ଋଣାଙ୍କ ସଂଖ୍ୟା ଯୋଗ କରୁଥିଲେ, ତେବେ 5 ହେଲା। ତେଣୁ 3କୁ 5ରେ ମାଇନସ୍ 3 ଋଣାଙ୍କକୁ 5ରେ ଗୁଣିଲେ 3 ପଞ୍ଚା 15 ଆଉ ଋଣାଙ୍କ ହେଲା। ଏବେ ଏଟାକୁ ଯୋଗ କରିଦିଅ, ଆମେ ଏକୁ ଯୋଗ କଲେ କେତେ, ଏଇଟା 5 ହେଲା, ଏଇଟା 15 ହେଲା। ଏପଟେ ଭାଗଶେଷ କେତେ ହେବ ନା 15 ମାଇନସ୍ରେ 9 ଯୋଗ କଲେ ଫେଡ଼ିଦେବା, 15ରୁ 9 ଗଲେ କେତେ 6, ବୋଲେ 6 ଋଣାଙ୍କ, ଯେହେତୁ ଋଣାଙ୍କ ସଂଖ୍ୟାଟି ବଡ଼ ଅଛି ତେଣୁ 6 ଋଣାଙ୍କ। ଏଇଠି ଦେଖ, ଭାଗଶେଷ ଋଣାଙ୍କ ହେବ ନାହିଁ, ୟାର ଅର୍ଥ ହେଉଛି କ'ଣ, ଭାଗଫଳ 15 ଆଉ ଭାଗଶେଷ 6 ଋଣାଙ୍କ, ଅର୍ଥାତ୍ ଭାଗଫଳ ଯଦି 15 ହେବ ତେବେ ମାନେ 6 କମ ବୋଲେ 15 ହେବା ପାଇଁ ହେଲେ ଭାଗଫଳ 6 କମ ଅଛି। ତେଣୁ 6 କମ ଅଛି ତ କହିବାନି, କେତେ ବଳିବ କହିବା। ତେଣୁକରି କ'ଣ କରିବା? ତେଣୁ ୟାର ଭାଗଫଳ 15 ହେବ ନାହିଁ, 15ରୁ 1 କମ ହେବ। ତେଣୁ ଏଥିରୁ ଆମେ 1 ଫେରିଦେବା। ଆଉ ଏଥିରେ ଏଇ ଯେଉଁ ଭାଜକ ଯେତେ ଅଛି 13, ଆମେ ଜାଣିଛେ 1 କମିଲେ ଭାଜକ ଥିବା ସଂଖ୍ୟାଟି କମିଯାଏ। ତେବେ ଭାଜକ ହେଉଛି 13 ବୋଲେ ଏଥିରୁ 13 ହେଲା ଯୋଗ କରିବା ହେଲା ବୋଲେ ଏଇଟା ହେଲା କେତେ ନା 14 ହେଲା ଭାଗଫଳ, ଆଉ 6 ମାଇନସ୍ 6ରେ 13 ଯୋଗ କଲେ 7, 7 ହେଲା ଭାଗଶେଷ। ଭାଗଫଳ 14, 7 ଭାଗଶେଷ। ଏବେ ଆଉ ଗୋଟେ ସଂଖ୍ୟା ନେବା 1234, ତାକୁ ଆମେ ଭାଗ କରିବା 112ରେ। ଏଠି ଆଧାର ହେଉଛି 112ର ଆଧାର ହେଉଛି 100, 100 ହେଲେ ଏଇଟା 12 ଅଧିକ, ତେଣୁ ଋଣାଙ୍କ 12 ଲେଖିବା ତଳେ, ଏବଂ ଆଧାର 100 ହେଇଥିବା କାରଣରୁ ଦୁଇଟି ଅଙ୍କ ଛାଡ଼ିକିରି ଗାରଟେ ଦେବା। ଏବେ ମାଇନସ୍ 12କୁ 1ରେ ଗୁଣିଲେ ମାଇନସ୍ 12, ତେଣୁ 1 ଏପଟେ ଲେଖିବା, 2 ଲେଖିବା, ଉଭୟଥିରେ ମାଇନସ୍ ଋଣାଙ୍କ ଚିହ୍ନ ଦେବା ହେଲା। ତାପରେ 2ରେ ମାଇନସ୍ 1କୁ ଯୋଗ କରିକି ଆ ସହିତ ଗୁଣିବା। 2ରେ ମାଇନସ୍ 1 ଯୋଗ କଲେ 1, 1କୁ ମାଇନସ୍ 12ରେ ଗୁଣିଲେ ମାଇନସ୍ 12, ତେଣୁ ୟା ତଳେ ୟାକୁ ଗୁଣିଲେ ବୋଲେ ତାର ଗୋଟେ ଛାଡ଼ିକି ଲେଖିବା ବୋଲେ 1 ଋଣାଙ୍କ 2 ଋଣାଙ୍କ ମାଇନସ୍ 12 ଲେଖିଲେ। ଏବେ ଯୋଗ କରିଦିଅ, ଦେଖ 12ରୁ 1 ଫେରିଦେଲେ 11, ଏବଂ ଏପଟେ 4 ମାଇନସ୍ 2 ଯୋଗ କଲେ 2। ଏବେ ଏଇଟା ମାଇନସ୍ ମାଇନସ୍ ହେଲା ମାଇନସ୍ 3, ମାଇନସ୍ 2ରେ ମାଇନସ୍ 1 ମିଶିଲେ ମାଇନସ୍ 3, ପ୍ଲସ୍ 3 ଯୋଗ କଲେ ସେଥିରେ ହେଇଯିବ 0। ନାଇଁ, ପ୍ଲସ୍ 3ରେ ମାଇନସ୍ 3 ଯୋଗ କଲେ 0, ବିୟୋଗ କରିଦେବା। ତେବେ ଭାଗଫଳ ହେଲା 11, ଭାଗଶେଷ ହେଲା 0 2। ନେକ୍ସଟ ପ୍ରଶ୍ନ ଦେଖିବା। ଆମେ ଏବେ ପ୍ରଶ୍ନମାଳା 4 ଗ ର ଅଭ୍ୟାସ ମାନ କରିବା। 1 ନମ୍ବରରେ ଅଛି ବୈଦିକ ପ୍ରଣାଳୀରେ ଭାଗ କର। କ 178 ହରଣ 14 ବୋଲେ ଯେହେତୁ ଭାଜକ 14 ଅଛି, ଆକୁ ଆମେ ନିଖିଳମ ପ୍ରଣାଳୀରେ ହରଣ କରିବା। ଦେଖ 178 ହରଣ 14, 14 ଆଧାର 10 ହେଲା 14ର, ତେଣୁ 10ରୁ 4 ଅଧିକା ବୋଲେ 4 ଋଣାଙ୍କ ଏବଂ ଗୋଟେ ଅଙ୍କ ଛାଡ଼ିକି ଗାର ଦେଲେ। ଏବେ ଋଣାଙ୍କ 4 ଗୁଣନ 1, 4 ଋଣାଙ୍କ 7 ତଳେ ଲେଖିଲେ ଏବଂ 7ରେ 4 ଋଣାଙ୍କ ଯୋଗ କଲେ ଫେଡ଼ିଦେବା 3, ଏବଂ 3କୁ 4 ଋଣାଙ୍କରେ ଗୁଣିଲେ 3 ଚଉକୁ 12 ଋଣାଙ୍କ। ଏବେ ଯୋଗ କରିଦିଅ, ଦେଖ 7ରୁ 4 ଗଲେ 3, ଏବେ 1, 13 ହେଲା ଭାଗଫଳ। ଏପଟେ 8ରେ 12 ଋଣାଙ୍କ ଯୋଗ କଲେ 4 ଋଣାଙ୍କ, 4 ଋଣାଙ୍କ। ଅର୍ଥାତ ଯଦି ଋଣାଙ୍କ 4 ହେଲା ତାହେଲେ କ'ଣ ହେବ ନା 13 ଭାଗଫଳ ହେବ ନାହିଁ। ତେଣୁ ଏଥିରୁ 1 କମ୍ କରିବା। ତେଣୁ ଏଥିରୁ 1 କମ୍ କଲେ ଯେଉଁ 14 ଅଛି ଏଥିରେ 14 ହେଲା ଯୋଗ କରିବା, ଏଇଟା ଋଣାଙ୍କ ଅଛି ଯୋଗ ହେବ ବୋଲେ କେତେ ହେଲା 10 ହେଇଗଲା। ମାଇନସ୍ 4ରୁ 14 ଯୋଗ କଲେ ଏବଂ 10 ହେଲା ଭାଗଶେଷ, ଏଥିରୁ 1 କମିଗଲେ 12 ହେଲା ଭାଗଫଳ। ଭାଗଫଳ 12, ଭାଗଶେଷ 10। ଏବେ ଖ ନମ୍ବର ଅଛି 109 ହରଣ 13। 13 ବୋଲେ 3 ଋଣାଙ୍କ ହେଲା, 10ରୁ 3 ଅଧିକା ଆଧାରରୁ ଗୋଟେ ଅଙ୍କ ଛାଡ଼ିକିରି ଆମେ ରେଖା ଦେଲେ 3 ଋଣାଙ୍କ କେ 3 ଋଣାଙ୍କ ହେଲା। ଏବେ 3 ଋଣାଙ୍କରେ 0 ମିଶିଲେ 3 ଋଣାଙ୍କ ହେବ, ପୁଣି ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ ହେଇଯିବ, 3 ତିରିକି 9, ଏଇଟା ଧନାଙ୍କ ହେଇଗଲା। ଏବେ ଏଥିରୁ ଦେଖ 10ରେ 3 ଋଣାଙ୍କ ଯୋଗ କରିବା ଅର୍ଥ ଫେଡ଼ିଦେବା, ତେବେ କେତେ ହେଲା 7। ଏପଟେ 9ରେ 9 ଯୋଗ କରିବା, ଦୁଇଟା ଯାକ ଧନାଙ୍କ ସଂଖ୍ୟା, ତେଣୁ ଯୋଗ ହେଇଯିବ 18 ହେଇଗଲା। ଏବେ କ'ଣ ହେବ ନା ପୁଣି ଥରେ ଆମେ ହରଣ କରିବା, ଯେହେତୁ 18 ଭାଜକ ଠାରୁ ବଡ଼ ହେଇଯାଉଛି, ତେଣୁ ଏଠି 3 ଋଣାଙ୍କ କେ 3 ଋଣାଙ୍କ ହେଲା। ଏବେ ଏଠି ଭାଗଫଳ ବାହାରି ପଡ଼ିଲା 1, ଏପଟେ 7 ଭାଗଫଳ ଅଛି, ତାକୁ ମିଶାଇ ଦେବା ଭାଗଫଳରେ, ଏବେ 8ରୁ 3 ଋଣାଙ୍କ ଯୋଗ କଲେ 8ରେ ହେଲା 5 ହେଲା। ତେବେ 5 ହେଲା ଭାଗଶେଷ, 7 1 8 ହେଲା ଭାଗଫଳ। ଏବେ ନେକ୍ସଟ ନମ୍ବର କରିବା। ଦେଖ ଏବେ ଗ ନମ୍ବର 300 ହରଣ 12। ଦେଖ 300 ଆଉ ହରଣ 12, ଏଠି 12, 12ର ଆଧାର 10, 10ଟାରୁ 2 ଅଧିକ କହିଲେ ବିଚଳନ ହେଇଯିବ 2 ଋଣାଙ୍କ ଏବଂ ଗୋଟେ ଅଙ୍କ ଛାଡ଼ିକିରି ଆମେ ଗାର ଦେଲେ। ଏବେ 2 ଋଣାଙ୍କୁ 3ରେ ଗୁଣିଲେ 6 ଋଣାଙ୍କ, 6 ଋଣାଙ୍କରେ 0 ମିଶିଲେ 6 ଋଣାଙ୍କ, ଆଉ 6 ଋଣାଙ୍କକୁ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ ହେଇଯିବ, 6 ଦୁଗୁଣେ 12 ହେଲା। ଏବେ ଦେଖ 30ରୁ 6 ଫେଡ଼ିଦେଲେ ଏଇଟା ହେଇଗଲା 24, 24। ଏପଟେ 12ରେ 0 ମିଶିଲେ 12, 12 ଯେହେତୁ ହେଲା ୟାକୁ ପୁଣି ଥରେ ଆମେ ହରଣ କରିବା। ଏମିତି ଗାର ଦେଇ ଦେଇକି ପୁଣି ଥରେ ହରଣ କରିବା, ଡଟ୍ ଡଟ୍ ଦେଇଦେବା। -2କୁ 1ରେ ଗୁଣିଲେ -2 ବୋଲେ 2 ଋଣାଙ୍କ ହେଲା। ଏବେ ଏଠି 1 ହେଇଗଲା ଭାଗଫଳ, ଏପଟେ 24 ଅଛି ଭାଗଫଳ, ଆଉ ଏଇଟା 2 ଋଣାଙ୍କରେ 2 ଧନାଙ୍କରେ 2 ଋଣାଙ୍କ ମିଶିଲେ ହେଇଗଲା 0, ଅର୍ଥାତ୍ ଭାଗଫଳ ଭାଗଶେଷ 0 ଆଉ ଭାଗଫଳ ହେଲା 24ରେ 1 ମିଶିଲେ 25। ସେମିତି ଘ ନମ୍ବର 451, ୟାକୁ ଭାଗ କରିବା ଆମେ 11ରେ, 11 ହେଲେ 10ରୁ 1 ଅଧିକା, ତେଣୁ ବିଚଳନ ହେଲା 1 ଋଣାଙ୍କ, ଆଉ ଗୋଟେ ଅଙ୍କ ଛାଡ଼ିକି ଆମେ ଗାର ଦେଲେ। ଏବେ 1 ଚଉକୁ 4 ଋଣାଙ୍କ ହେଲା, 1 ଋଣାଙ୍କକୁ 4ରେ ଗୁଣିଲେ, ଏବେ 5ରେ 4 ଋଣାଙ୍କ ମିଶାଇ ଦେଲେ 1 ଧନାଙ୍କ, ତେଣୁ 1 କେ 1 ଋଣାଙ୍କ ହେଲା। ଏବେ 1 ଋଣାଙ୍କରେ 1 ଧନାଙ୍କ ଯୋଗ କଲେ 0, ଆଉ ଏଠି ଫେଡ଼ିଦେଲେ 5ରୁ 4 ଗଲେ 1, ଆଉ ଏଇଟା ହେଲା 4, ବୋଲେ 41 ହେଲା ଭାଗଫଳ ଆଉ 0 ହେଲା ଭାଗଶେଷ। ନେକ୍ସଟ ଓ ନମ୍ବର 384, ଏପଟେ 13 ଭାଜକ, 13 ଆଧାର ଠାରୁ 3 ଅଧିକା, ତେଣୁ ବିଚଳନ ହେଲା ଋଣାଙ୍କ 3, ଆଉ ଗାରଟେ ଦେଲ 3 ତିରିକି 9 ଋଣାଙ୍କ, 8ରେ 9 ଋଣାଙ୍କ ମିଶାଇ ଦେଲେ 1 ଋଣାଙ୍କ, ଫେଡ଼ିଦେବା ନା ନାଇଁ, 1 ଋଣାଙ୍କ ହେଲେ 3 କେ 3, ଋଣାଙ୍କକୁ ଋଣାଙ୍କରେ ମିଶିଲେ ଧନାଙ୍କ ହେଇଯିବ ନା ନାଇଁ। ତେଣୁ ଏଇଟା ହେଲା କେତେ 7, ଧନାଙ୍କ ହେଇଗଲା ମିଶିଗଲା। ଏଥିରେ ଏଠୁ ଆଣିଲା 1 18, 18ରୁ 9 ଗଲେ 9, ଏଠୁ 1 ଯାଇଛି ହେରି ବୋଲେ 2, ବୋଲେ 29 ଭାଗଫଳ ଆଉ 7 ହେଲା ଭାଗଶେଷ। ଠିକ୍ ଅଛି, ଏବେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ ବୈଦିକ ପ୍ରଣାଳୀରେ ଭାଗ କର। କ ଅଛି ଆମର 27 ହରଣ 8। ଦେଖ 27 ହରଣ 8 ହେଲା। ଦେଖ ଏଇ 8 ଯେଉଁ ଭାଜକ ସଂଖ୍ୟାଟି ହେଉଛି ଆଧାର ଠାରୁ ସାନ ସଂଖ୍ୟା, ବୋଲେ ଆମେ ପୂର୍ବ ଭିଡ଼ିଓରେ ଯେଉଁ ପଢ଼ିଛେ ଯେଭଳି ଯେତେ ସାନ କେତେ ସାନ ନା 2 ସାନ, ବୋଲେ +2 ହେଇଯିବ, ଏଇଟା ହେଇଯିବ +2 ହେଲା, ବିଚଳନ +2, ଗୋଟେ ଅଙ୍କ ଛାଡ଼ିକି ଆମେ ଗାର ଦେଲେ। ଏବେ ଗୁଣିବା, 2 ଦୁଗୁଣେ 4 ହେଲା, 2 ଓହ୍ଲେଇ ଦେଲେ 2 ହେଲା ଭାଗଫଳ, 7 4 ହେଲା 11। ଏ ଯେଉଁ 11 ହେଲା, 11 8 ଠାରୁ ବଡ଼ ହେଇଯାଉଛି, ପୁନର୍ବାର ୟାକୁ ପୁଣି ହରଣ କରିବାକୁ ପଡ଼ିବ ହେଲା। ତେବେ 2 କେ 2 ବୋଲେ ଏଠି ମିଶିଗଲେ 3, ଏ 1ଟାକୁ ଆମେ ମିଶାଇ ଦେବା ଆଗରୁ ଥିବା ଭାଗଫଳ ସହିତ, ବୋଲେ 3 1 3 2 1 3, 3 ହେଲା ଭାଗଫଳ ଆଉ 3 ହେଲା ଭାଗଶେଷ। ନେକ୍ସଟ ନମ୍ବର ହେଲା 97, 97 ହରଣ 12। ଏଠି ଭାଜକ ସଂଖ୍ୟାଟି ଆଧାର ଠାରୁ ବଡ଼, ତେଣୁ ବିଚଳନ ହେଇଯିବ -2, ଆଉ ଗୋଟେ ଅଙ୍କ ଛାଡ଼ିକି ଆମେ ଗାର ଦେବା। ଏବେ 2 ଋଣାଙ୍କକୁ 9ରେ ଗୁଣିଲେ 9 ଦୁଗୁଣେ 18 ଋଣାଙ୍କ ହେଲା, 7 ତଳେ ଲେଖିବା, ଆଉ 9 ଓହ୍ଲେଇଲା, 9 ହେଲା ଭାଗଫଳ। ଏବଂ ଏଠି 7ରେ 18 ଋଣାଙ୍କ ଯୋଗ କଲେ 18ରୁ 7 ଫେରିଦେବା 11, 11 ହେବ ଋଣାଙ୍କ, ଅର୍ଥାତ୍ 11 ଋଣାଙ୍କ ହେଲେ ଋଣାଙ୍କ ସଂଖ୍ୟା ତ ଭାଗଶେଷ ହେବ ନାହିଁ, ତେଣୁକରି ଏଥିରୁ ତାମାନେ ଭାଗଫଳ ବି 9 ହେବ ନାହିଁ। ତେଣୁ ଏଥିରୁ 1 ମାଇନସ୍ କରିଦେବା, ବୋଲେ 1 କମ୍ କରିଦେବା, ଆଉ ଏଥିରେ ଯୋଗ କରିଦେବା। ଏଥିରୁ 1 ମାଇନସ୍ କଲେ ଏଥିରୁ 1, ଏଥିରେ ଏତିକି ଭାଜକ ଯେତେ 12 ଯୋଗ କରିବା, ବୁଝିଲା ତ? ବୋଲେ ଏବେ ଏଥିରେ ମାଇନସ୍ 11ରେ 13 ଯୋଗ କଲେ କେତେ ହେଲା? 2 ଧନାଙ୍କ ହେଇଗଲା, ଏବଂ ଏପଟୁ 1 ଫେଡ଼ିଦେଲେ 9ରୁ ହେଇଗଲା 8। ବୋଲେ 8 ଭାଗଫଳ ଆଉ 2 ଭାଗଶେଷ। ଗ ନମ୍ବର ପ୍ରଶ୍ନ ଅଛି 315 ହରଣ 12। 12 ସେମିତି 2 ଋଣାଙ୍କ ହେଇଗଲା ବିଚଳନ, ଯେହେତୁ ଆଧାର ଠାରୁ ବଡ଼, ଆଉ ଗୋଟେ ଅଙ୍କ ଛାଡ଼ିକିରି ଆମେ ଗାର ଦେଲେ 2 ଋଣାଙ୍କ ଗୁଣ 3, 2 ତିରିକି 6 ଋଣାଙ୍କ। ଏବେ 1ରେ 6 ଋଣାଙ୍କ ଯୋଗ କଲେ 5 ଋଣାଙ୍କ, 5 ଦୁଗୁଣେ 10, ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ ହେଇଗଲା। ବୋଲେ ଏଇଟା ହେଇଗଲା 15। ଏପଟେ 11ରୁ 6 ଗଲେ 5, ବୋଲେ 25 ହେଇଗଲା ଭାଗଫଳ 15 ଭାଗଶେଷ। ଯେହେତୁ 12 ଠାରୁ ବଡ଼ ହେଇଯାଉଛି ଭାଜକ, ୟାକୁ ପୁଣି ଥରେ ଆମେ ହରଣ କରିବା। ହରଣ କରିଦେଲେ 2 ଋଣାଙ୍କ କେ 2 ଋଣାଙ୍କ। ଏବେ କେତେ ହେଲା ନା 5ରେ 2 ଋଣାଙ୍କ ଯୋଗ କଲେ 3, ଆଉ ଏଇ ଯେଉଁ ଭାଗଫଳ 1 ଏପଟେ 25ରେ ମିଶିଯିବ, ବୋଲେ ହେଇଗଲା 26 ଭାଗଫଳ, 3 ହେଇଗଲା ଭାଗଶେଷ। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘ ନମ୍ବର ପ୍ରଶ୍ନ ଅଛି 10,024 ହରଣ 9। 10,024 ଆଉ ହରଣ 9। ଆମେ ଜାଣିଛେ ଆଧାର ଠାରୁ ଭାଜକଟି ସାନ, ଯେତେ ସାନ ସେତେ ଯୋଗ ହେଇଯିବ, 1 ସାନ ଯୋଗ 1 ବିଚଳନ, ଏବଂ ଗୋଟେ ଅଙ୍କ ଛାଡ଼ିକି ଗାର ଦେଲେ। ଏବେ 1 କେ 1 0 ତଳେ ଲେଖିଲେ, ପୁଣି 1ରେ 0 ମିଶିଲେ 1 ହେଲା, 1 କେ 1 ପୁଣି 0 ତଳେ ଲେଖିଲେ, ଏବଂ 1ରେ 0କୁ ଯୋଗ କଲେ 1 ହେଲା, 1 କେ 1 2 ତଳେ ଲେଖିଲେ। ଏବେ 2କୁ 1ରେ ଯୋଗ କଲେ 3 ହେଇଗଲା, 3 କେ 3 4 ତଳେ ଲେଖିଲେ। ଏବେ ଯୋଗ କରିଦିଅ, ଏଇଟା ହେଲା 4 3 7, ଆଉ 2ରେ 1 ମିଶିଲେ 3, 1 0 1 ମିଶିଲେ 1 ଆଉ 1, ବୋଲେ 1113 ଭାଗଫଳ। ଯେହେତୁ ଭାଜକ ଠାରୁ 7 କମ୍ ଅଛି, ତେଣୁ ଭାଗଶେଷ 7 ହେବାରେ କିଛି ଅସୁବିଧା ନାହିଁ। ଏବେ ଓ ନମ୍ବର 3216 ହରଣ 14। 14 ଆଧାର ଠାରୁ ବଡ଼ ସଂଖ୍ୟା 14, 4 ବଡ଼ ବୋଲେ 4 ଋଣାଙ୍କ ହେଇଯିବ, ଗୋଟେ ଅଙ୍କ ଛାଡ଼ିକି ଆମେ ଦେବା। ଏବେ 4 ତିରିକି 12, 12 ହେଲା ଋଣାଙ୍କ, ଗୋଟିଏ ଅଙ୍କ ତଳେ ଲେଖିବା ହେଲା, ଯେହେତୁ ଆଧାର ଏଠି 10 ଅଛି। ଏବଂ 2ରେ 12 ଋଣାଙ୍କ ଯୋଗ କଲେ 10 ହେଲା, ତେଣୁ 10କୁ 4ରେ ଗୁଣିଲେ, ଯେହେତୁ ଏଇଟା ମାଇନସ୍ 10 ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 10 ଚଉକୁ 40 ହେଇଗଲା ଏଇଟା ହେଲା। ଏବଂ 40ରେ 1 ମିଶିଲେ ହେଇଗଲା 41, 41କୁ 4ରେ ଗୁଣିଦେଲେ ଏଇଟା ହେଲା ଧନାଙ୍କ ହେଇଗଲା, ତେଣୁ ଧନାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ ହେବ। 41କୁ 4ରେ ଗୁଣିଲେ 4 କେ 4, 4 ଚଉକୁ 16, ବୋଲେ ଏତିକି ଋଣାଙ୍କ 164 ଋଣାଙ୍କ। ଏବେ ଠିକ୍ ଅଛି, ୟାକୁ ଏବେ ଆମେ ଯୋଗ କରିଦେବା। 40ରେ 1 ମିଶିଲେ 41, 1 ରଖିଲା 4, ଦେଖ 4 ଧନାଙ୍କ ସଂଖ୍ୟା ହେଲା, 4 2 6 ହେଇଯିବ, ଧନାଙ୍କକୁ ଧନାଙ୍କ ମିଶିଗଲେ। ଏବଂ 12 ଋଣାଙ୍କରେ 6 ଯୋଗ କଲେ 6 ଋଣାଙ୍କ, ଏବଂ ଏପଟେ 3 ରହିଲା। ଏବେ ତାପରେ ଏଠି ଦେଖ, ଏଠି ଯୋଗ କରିଦେଲେ 6 4ରୁ ଏଠୁ 14 ହେଲା, 14ରୁ 6 ଗଲେ 8 ଋଣାଙ୍କ, ଆଉ ଏଠି ରହିଲା 5 ଆଉ 1, ଏସବୁ ଋଣାଙ୍କ 158 ଋଣାଙ୍କ। ବୋଲେ ଏବେ ପୁଣି ହରଣ କରିବା, ଯେହେତୁ ଏଇଟା ବଡ଼ ସଂଖ୍ୟା ରହିଛି, ଆମେ ୟାକୁ ପୁଣି ଥରେ ହରଣ କରିଦେବା, ଅର୍ଥାତ ଗୋଟେ ଅଙ୍କ ଛାଡ଼ିକିରି ଆମେ ଏଠି ଗାରଟିଏ ଦେବା। ଦେଲେ ଏବେ ଋଣାଙ୍କ ଭାଗଫଳ ସବୁ ମିଳିବ। ବୋଲେ 4 ଋଣାଙ୍କ କେ, ଏଇଟା 4 ଋଣାଙ୍କ 1 ଋଣାଙ୍କ, 4 ଋଣାଙ୍କକୁ 1 ଋଣାଙ୍କରେ ଗୁଣିଲେ 4, ଧନାଙ୍କ 4 ହେଇଗଲା। ଏବଂ 5 ଋଣାଙ୍କରେ ଆମେ ଯଦି ଯୋଗ କରିବା, ତାକୁ ଟିକେ ଛାଡ଼ିଦେବା, ଜଣାପଡ଼ିବନି। ହେଲା, ତେବେ 5 ଋଣାଙ୍କରେ 4 ଯୋଗ କଲେ 1 ହେଲା, 1 ଋଣାଙ୍କ। ତେଣୁ 1 ଋଣାଙ୍କୁ ପୁଣି 4 ଋଣାଙ୍କରେ ଗୁଣିଲେ ପୁଣି 4 ହେଲା। ଏବେ ୟାକୁ ଯୋଗ କରିଦିଅ ବୋଲେ 8 ଋଣାଙ୍କରେ 4 ଯୋଗ କଲେ 4 ଋଣାଙ୍କ, 5 ଋଣାଙ୍କରେ 4 ଯୋଗ କଲେ 1 ଋଣାଙ୍କ, ଆଉ 1କୁ 1 ଋଣାଙ୍କ। ବୋଲେ ଏବେ ଏଠି 11 ଋଣାଙ୍କ ଭାଗଫଳ, 4 ଋଣାଙ୍କ ଭାଗଶେଷ। ଏବେ ଆମେ ଏଇ ଯେଉଁ ନୂତନ ଆଗରୁ ଯେଉଁ ଭାଗଫଳ ଅଛି ତାକୁ ଯୋଗ କରିବା। ବୋଲେ 1, 6 ଋଣାଙ୍କ ଆଉ 3। ଦେଖ, ଏହାକୁ ଯୋଗ କରିଦେଲେ କେତେ ହେଲା? ଯୋଗ କରିଦେଲେ ତ 4 ଋଣାଙ୍କ ହେଇଛି ଏଇଟା। ଏବଂ ଏପଟେ 1ରେ 1 ଋଣାଙ୍କ ଯୋଗ କରିବା ବୋଲେ 0 ହେଇଯିବ, ଫେଡ଼ିଦେବା। ସେମିତି 6 ଋଣାଙ୍କରେ 1 ଋଣାଙ୍କ ମିଶିଲେ 7 ଋଣାଙ୍କ ହେଇଗଲା, ଆଉ 3କୁ 3, ଏତିକି ହେଲା। 3 7 ଋଣାଙ୍କ 0, ଭାଗଫଳ ଶେଷ ହେଲା 4 ଋଣାଙ୍କ। ଏବେ ଦେଖ, ଭାଗଶେଷ 4 ଋଣାଙ୍କ ହେବ ନାହିଁ। ତେଣୁ କ'ଣ କରିବା ନା ଏଥିରୁ 1 ବିୟୋଗ କରିବା। ଆଗ ଏହାକୁ ସଂଖ୍ୟା କରିଦିଅ। ଏଇ ଯେଉଁ ସଂଖ୍ୟା ଅଛି ଏଇଟା ଭାଗଫଳ, ଏହାକୁ ସଂଖ୍ୟା କଲେ ଆମେ ଜାଣିଛେ କେତେ? 0 7ର ପରମ ମିତ୍ର ନେଇଯିବା 3, ଆଉ ଏଥିରୁ 1 କମିବ 2, 1 ନ୍ୟୁନେନ ପୂର୍ବେଣ ବୋଲେ ପୂର୍ବ ସଂଖ୍ୟାରୁ 1 କମ୍ କଲେ ହେବ। ଏବେ 230 ହେଲା, 707 3 ଋଣାଙ୍କ 7 0ର ମୂଲ୍ୟ ହେଲା 230 ଭାଗଫଳ। ଏପଟେ 4 ହେଲା, 4 ଋଣାଙ୍କ ହେଉଛି ଭାଗଶେଷ। ତେବେ 4 ଋଣାଙ୍କ ଯେହେତୁ ଭାଗଶେଷ, 4 ଋଣାଙ୍କ ତ ହେବନି, ତେଣୁ ଏଥିରୁ ଆମେ 14 ଯୋଗ କରିବା ଆଉ ଏପଟେ 1 ମାଇନସ୍ କରିବା, ତେଣୁ 1 କମ୍ ହେବ। ହେଲା, ତେଣୁ 1 କମ୍ ହେଲେ ଭାଗଫଳ ହେଇଗଲା କେତେ ନା 229, ଆଉ ଭାଗଶେଷ ହେଇଗଲା କେତେ ନା 4 ଋଣାଙ୍କରେ 14 ମିଶିଲେ 10, ଅର୍ଥାତ୍ ଭାଗଫଳ 229, ଭାଗଶେଷ 14। ଏବେ 2 ନମ୍ବରର ସମସ୍ତ ପ୍ରଶ୍ନ ସରିଯାଇଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ନମ୍ବର ଦେଖିବା। ଦେଖ, ଏବେ 3 ନମ୍ବର କେତେକ ପ୍ରଶ୍ନର ସମାଧାନ ରହିଛି, ସେ ପ୍ରଶ୍ନ ଗୁଡ଼ିକ ପଢ଼ି ଦେଉଛି, ତାକୁ ତାର ଉତ୍ତର କରିକି ମୋର ହ୍ୱାଟ୍ସଅପ୍ ନମ୍ବରରେ ପଠାଇବା। ୟାକୁ ସାଧାରଣ ଭାବେ ଆମେ ବୈଦିକ ପ୍ରଣାଳୀରେ କରିପାରିବା ହରଣ, କିମ୍ବା ଆମେ ସରଳ ଭାବରେ ଯେଉଁ ହରଣ କ୍ରିୟା ଆମେ ଜାଣିଛେ ସେ ହରଣ କ୍ରିୟା ମଧ୍ୟ କରିପାରିବା। 3 ନମ୍ବର ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର କେତେ ଗୁଣ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 9999 ବୋଲେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9, ତାର କେତେ ଗୁଣ? 9999କୁ 9ରେ ଭାଗ କରିଦେଲେ ହେଲା। ସେମିତି 4 ନମ୍ବର 7200 7200 3ର 4 ଗୁଣର କେତେ ଗୁଣ? 3ର 4 ଗୁଣର କେତେ ଗୁଣ? 3ର 4 ଗୁଣ କେତେ? 12। ଆଉ 12ର କେତେ ଗୁଣ ହେଉଛି 7200? 7200କୁ 12ରେ ଭାଗ କଲେ ବାହାରି ପଡ଼ିବ। 5 ନମ୍ବର ଅଛି 325 ମିଟର ଖଣ୍ଡେ ଦଉଡ଼ିରୁ 8 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇପାରିବ ଓ କେତେ ମିଟର ଦଉଡ଼ି ବଳି ପଡ଼ିବ? ଏଠି ସେମିତି ଆମେ 8 ମିଟର ଲମ୍ବର ଖଣ୍ଡ ଖଣ୍ଡ କରିକି ଦଉଡ଼ିକୁ କାଟିବାର ଅଛି। ତେଣୁ 325କୁ ଆମେ 8ରେ ଭାଗ କରିବା, ଯେତେ ଭାଗଫଳ ହେଲା ସେତିକି ଖଣ୍ଡ ଦଉଡ଼ି ହେବ, କଟାଯାଇପାରିବ। ଭାଗଶେଷ ଯାହା ରହିବ ସେତିକି ମିଟର ଦଉଡ଼ି ବଳିଯିବ। 6 ନମ୍ବର ଅଛି 534ଟି ମିଠେଇକୁ ପିଲାଙ୍କ ମଧ୍ୟରେ ବଣ୍ଟାଯିବ। ଜଣକୁ 9ଟି ଲେଖାଏଁ ବଣ୍ଟାଗଲେ କେତେ ଜଣ ପିଲାଙ୍କୁ ବଣ୍ଟା ଯାଇପାରିବ ଓ କେତୋଟି ମିଠେଇ ବଳିବ? ଆମ ପାଖେ ମିଠେଇ ଅଛି 534ଟି, ତାକୁ ଆମେ ପିଲାଙ୍କୁ ବାଣ୍ଟିବା, ଜଣକୁ 9ଟା ଲେଖାଏଁ, ଗୋଟେ ପିଲା 9ଟା ମିଠେଇ। ତେବେ କେତେ ଜଣ ପିଲା ନେବେ ଆଉ କେତେଟା ମିଠେଇ ବଳିବ? ବୋଲେ 534 ହରଣ 9, ଭାଗଫଳ ଯେତେ ହେଲା ଆମେ ସେତିକି ଜଣ ପିଲାଙ୍କୁ ବାଣ୍ଟି ପାରିବା ଏବଂ ଭାଗଶେଷ ଯାହା ରହିଲା ସେତିକିଟି ମିଠେଇ ଆମ ପାଖେ ରହିଯିବ, ବଳିଯିବ। ଠିକ୍ ଅଛି, ଏଠି ଆମେ ସମସ୍ତ ପ୍ରଶ୍ନର ଆଲୋଚନା କଲେ। ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ 3, 4, 5, 6 ତାର ଉତ୍ତର କରିବା ଏବଂ ମୋର ହ୍ୱାଟ୍ସଆପ୍ରେ ପଠାଇବା। ଏବେ ଆମେ ଆଜିର ଏଇ କ୍ଲାସ୍କୁ ଏଠି ସାରିବା। ଠିକ୍ ଅଛି। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତାହେଲେ ସବସ୍କ୍ରାଇବ୍ କରିବା, ଲାଇକ୍, ସେୟାର କରିବା। ଆଜି ପାଇଁ ଏତିକି ରହିଲି। ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।